ମୋର ଅଛନ୍ତି ପ୍ରଫେସର ନାରାୟଣ ମହାନ୍ତି, ପ୍ରଫେସର ସୁଭାଷିନୀ ଲେଙ୍କା, ପ୍ରଫେସର ପଟ୍ଟନାୟକ। ତ ଆମେ କିଛି ବୁଦ୍ଧିଜୀବୀମାନଙ୍କ ତରଫରୁ ଆଜି ଗଭର୍ଣ୍ଣର ମହାଶୟଙ୍କୁ ଦେଖା କରିବାକୁ ଆସିଥିଲୁ। ସେଥିରେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ସେ ମେମୋରାଣ୍ଡମ୍ଟି ହେଉଛି, ଆପଣମାନେ ଜାଣନ୍ତି ଯେ କଟକ ସହର ହେଉଛି ଆମର ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଏଥିରେ ସମସ୍ତେ ନିଶ୍ଚିତକୁ ମାନିବେ, ଜାଣିବେ। ତେଣୁ ଆମେ ଅନେକ ଦିନ ହେଲା ଭିନ୍ନ ଭିନ୍ନ ଜାଗାରେ ଏ ବିଷୟରେ ଡିବେଟ୍ ହେଇଛି, ଏ ବିଷୟରେ ଚିନ୍ତା କରାଯାଇଛି ଯେ ଆମର କଟକ ସହରରେ ଅନ୍ତତଃ ପକ୍ଷରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲୁ ବୋଲି। ଏବଂ ଇତି ଭିତରେ ସରକାରଙ୍କର ପ୍ରଚେଷ୍ଟାରେ ଅନେକ ଡେଭଲପମେଣ୍ଟ ହେଇଛି, ଯେମିତିକି ଲ ୟୁନିଭର୍ସିଟି ହେଇଛି, ଏବେ ଉର୍ଦ୍ଦୁ ୟୁନିଭର୍ସିଟି ବି ଖୋଲା ହେଇଛି। ତେଣୁ କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ବି ବହୁତ କାମ ବି ହେଉଛି। ତା ଭିତରେ ଓଡ଼ିଆ ଜାତିର ଟେକ ରଖିବା ପାଇଁ, ଓଡ଼ିଆ ଜାତିର ମାନ ରଖିବା ପାଇଁ ଆମେ କଟକ ସହରର କିଛି ବୁଦ୍ଧିଜୀବୀ ଆମର ରାଜ୍ୟପାଳଙ୍କର ଥ୍ରୁରେ ଗୋଟେ ସିଗ୍ନେଚର ସମ୍ବଳିତ କିଛି ବୁଦ୍ଧିଜୀବୀମାନଙ୍କଠୁ ହେଇକିରି ଆଜି ମେମୋରାଣ୍ଡମ୍ ତାଙ୍କୁ ଦେଇଛୁ ଯେ ସରକାରଙ୍କୁ ସେ ଏଟାକୁ ପଠେଇବେ ଏବଂ ଆଗାମୀ ଦିନରେ ଆମେ ସମୟ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବି କହିବାକୁ ଆମେ ଚେଷ୍ଟା କରିବୁ ଯେ କଟକ ସହରରେ ଗୋଟିଏ ଓଡ଼ିଆ ୟୁନିଭର୍ସିଟିର ପ୍ରତିଷ୍ଠା କରାଯାଉ। ଏଇଥିପାଇଁ ଆମେ ଆଜି ଆସିଥିଲୁ।